ଆଜ୍ଞା। ହଁ, ବଞ୍ଚିବା ଯାହା ମରିଯିବା ସେଇଆ, ବଞ୍ଚିବା ଯାହା ମରିଯିବା ସେଇଆ। ହାତ ଯୋଡ଼ି କହୁଛି, ବଞ୍ଚିବା ଯାହା ମରିଯିବା ସେଇଆ। ମୋତେ କେହି ସାହାଯ୍ୟ କରିବାକୁ ନାହାନ୍ତି ଆଜ୍ଞା, ମୋତେ କେହି ସାହାଯ୍ୟ କରିବାକୁ ନାହାନ୍ତି।
ଆଜି ତାଙ୍କ କଥା ଭାବି ଭାବି କୋଉ ମୁହୂର୍ତ୍ତେ ପ୍ରାଣ ଯିବ, ଭଗବାନ ଡାକୁଛି, ପ୍ରଭୁ କେମିତି ପ୍ରାଣ ଯାଉ, ଆଉ ସହିପାରୁନାହିଁ, ଧୈର୍ଯ୍ୟ ଧରିପାରୁନାହିଁ, ପ୍ରାଣ କେମିତି ଯାଉ।
ମୋତେ ଜୀବନ ମୋତେ କେହି ସାହାଯ୍ୟ କରନ୍ତିନି, ମୋତେ କେହି।
ବାପା କହୁଛନ୍ତି ବଞ୍ଚିବା ଯାହା ମରିଯିବା ସେଇଆ। ମା କହୁଛି ସହିପାରୁନି ଏ ପ୍ରାଣ ଯାଉ। ହଁ, କେମିତି ସହିବ ଜଣେ ମା? ମା ତ ସବୁ ସହିପାରେ, ସେ ସର୍ବଂସହା। କିନ୍ତୁ ସହିବାର ବି ସୀମା ଥାଏ। କିଏ ସହିବ ତା ସନ୍ତାନ ମାନସିକ ଭାରସାମ୍ୟ ହରାଇ ବାହାରେ ବୁଲିଲେ? କିଏ ସହିବ ବଢ଼ିଲା_ଝିଅ_ଗୋଡ଼ରେ_ବେଡ଼ି ପଡ଼ିଲେ? ସହି ହେଉନି ବୋଲି ଏ ବୁଢ଼ା ବାପା ଭିତରେ ଅଜସ୍ର କୋହ, ଆଉ ଏ ବୟସ୍କା ମା ଆଖିରେ ଅପର୍ଯ୍ୟାପ୍ତ ଲୁହ।
ସବୁ ତ ମୁଣ୍ଡ ଖରାପ ଆଜ୍ଞା। ତିନିଟାଙ୍କ ଏ ଚାରିଟାଙ୍କ କହିଲେ ଚଳେ, ଚାରିଟାଙ୍କ କହିଲେ ଚଳେ। ଗୋଟେ କୁଆଡ଼େ ପଳେଇ ଯାଇଛି, ଆଉ ସେ ଇଏ ପିଲା ବି ନେଇ କୁଆଡ଼େ ପଳେଇ ଯାଇଛି, ଇଏ ବି କୁଆଡ଼େ ପଳେଇ ଯାଇଛି। ସବୁ ପାଗଳ, କେହି ଆଉ ଭଲ ନାହିଁ, ସବୁ ପାଗଳ।
ଭଲ ଥିଲା, ମୁଣ୍ଡ ଡାଉନ ହେଇଗଲା, ଭଲ ପିଲା ଗୁଡ଼ାକ ଏମିତି ହେଇଗଲା, ମୁଁ ଆଉ କ'ଣ କରିପାରିବି?
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁଶିଆପାଳ ପଞ୍ଚାୟତ ବାବୁରାମ ପାଟଣା ଗାଁର ରାମଚନ୍ଦ୍ର ସାହୁ। ବୟସ ପାଖାପାଖି 80। ଏବେ ସୁଖର ପରିବାର ଦେଖି ତୃପ୍ତ ହେବା କଥା, କିନ୍ତୁ ସେ ସୌଭାଗ୍ୟ ଏ ବୁଢ଼ା ବାପା ଭାଗ୍ୟରେ ବୋଧେ ନାହିଁ। ନଚେତ୍ ଭଙ୍ଗା କୁଡ଼ିଆରେ ବସି ଇଏ ନିନ୍ଦୁନଥାନ୍ତେ ଭାଗ୍ୟକୁ, ହାତ ଯୋଡ଼ି ନେହୁରା ହେଇ ମାଗୁନଥାନ୍ତେ ସହଯୋଗ। ରାମଚନ୍ଦ୍ରଙ୍କର ଚାରି ପୁଅ ଆଉ ଗୋଟିଏ ଝିଅ। ଭାରି ଭଲରେ ଥିଲେ ସମସ୍ତେ, ଅଭାବ ଥିଲେ ବି ଅବସୋସ ନଥିଲା। କିନ୍ତୁ ଭଗବାନଙ୍କର କି ଇଚ୍ଛା ସିଏ ହିଁ ଜାଣନ୍ତି। ଚାରି ପୁଅ ଭିତରୁ ଏବେ ତିନି ପୁଅ ମାନସିକ ଭାରସାମ୍ୟ ହରାଇ ସାରିଛନ୍ତି, କିଏ କୁଆଡ଼େ ବୁଲୁଛନ୍ତି। ଆଉ ଗୋଟିଏ ବୋଲି ଝିଅ ଯିଏ ଭଲ ଥିଲା, କିନ୍ତୁ ଏବେ ସିଏ ବି ସେଇ ଅବସ୍ଥାରେ।
ଦାରୁ ବ୍ରହ୍ମ ଭଳିଆ କରିଦେଲେ ମୋତେ, କୁଆଡ଼େ ସବୁ ଛାଡ଼ି ଛୁଡ଼ି ଦେଇକି ଏମିତି ହେଇକି ସବୁ ଗଲେ। ଦେହ ମହିପୁର ମୋର କେତେ ନାଚିକୁଦି ହଉଥିଲେ ଛୁଆବେଳେ, ବଡ଼ ହେଇଗଲା ଯେମିତି ଏମିତି ହେଇଗଲା। ରୋଜଗାର କଲା ବେଳକୁ ଏମିତି ହେଇଗଲେ, ରୋଜଗାର କରିପାରିଲେନି, ଏମିତି ହେଇଗଲେ, ସବୁ ଅନ୍ଧକାର ମୋର। ଝିଅଟେ ଥିଲା, ଝିଅଟେ ବି ଏମିତି ଅବସ୍ଥା ହେଇଗଲା। ଝିଅଟି କେମିତି ଭଲ କରିବେ ଆପଣ ଦୟା, ତାକୁ କେମିତି ଟିକେ ଭଲ କରିବେ ଝିଅକୁ, ଏଇ ଚିନ୍ତା ଲାଗିଛି। ଝିଅ କେମିତି ଭଲ ହବ? ପୁଅ ତ ଯାହା ପଦାରେ ବୁଲିଲେ ବୋଲେ, ଝିଅଟି ପଦାରେ ବୁଲିଲେ କ'ଣ ହବ? ନାରଖାର ହେଇଯିବ।
ପଇସା ବା କେଉଁଠି ପାଇବି? ଡାକ୍ତର କତିକି ନେବି କେମିତି? ଗାଡ଼ି ପଇସା କେଉଁଠି ଆଣିବି? କେଉଁଠି ଯାଇପାରିବି ଆଜ୍ଞା? କେଉଁଠି ଯାଇପାରିବି? କୁଆଡ଼େ ପଳେଇ ଯାଉଛି ବୋଲି ହେଇ କଡ଼ା କଡ଼ା ପଡ଼ିଛି। ମୁଁ ଡାକି ଆଣି ଲୋକଙ୍କୁ ଆଣିକି କଡ଼ା ପଡ଼ିଛି।
କାଳେ କୁଆଡ଼େ ପଳାଇବ, କ'ଣ କରିଦେବ, ସେଥିପାଇଁ ଏ ମା ତା ଗୋଡ଼ରେ ଶିକୁଳି ବାନ୍ଧି ରଖିଛି। ପାଞ୍ଚ ସନ୍ତାନ, କିନ୍ତୁ ଚାରିଜଣ ଦିବ୍ୟାଙ୍ଗ। ବାପା ମାଙ୍କ ପାଇଁ ୟାଠୁ ବଳି ଦୁଃଖ କ'ଣ ଅବା ଥାଇପାରେ? ଜୀବନର ଶେଷ ସମୟରେ ସୁଖରେ ବଞ୍ଚିବାକୁ କିଏ ନ ଚାହେଁ? ଏମାନେ ବି ସୁଖ ଚାହିଁଥିଲେ, କିନ୍ତୁ ସୁଖ ତ ଏଠି ଦୂର ଆକାଶର ପୂର୍ଣ୍ଣମୀ ଜହ୍ନ।
ହାତ ଝିଅକୁ କହିଲି, ମା ତୁ ସବୁଆଡ଼ୁ କାହିଁକି ଆଉ ବୁଲିବାକୁ ଯାଉଛୁ? ଝିଅ ପିଲା ବୁଲିବାକୁ କାହିଁକି ଯାଉଛୁ? ତୋତେ ଭଲ ଭଲ କରିକି ଆଣିଥିଲି, ତୁ ପୁଣି କ'ଣ ଏମିତି ହେଇଗଲୁ? ଆଉ ତୁ କାହିଁକି ଏଠି ବୁଲିବାକୁ ଯାଉଛୁ? ଧରିଲା ଇଟା ଖଣ୍ଡେ ଖବାଡ଼ି ଦେଇଗଲା। କ'ଣ କହିଲୁ? କାଢ଼ିଦେଲା, ଧାଉଁକିନି ଏଇଠି ବସିଗଲା, ଆଉ ହାତଟା ଧରିକିନି ବସିଗଲା।
କ'ଣ ଆଜି ଖାଇଛ?
ରୁଟି ଖାଇଛି।
କିଏ ଦେଲା?
ମାମା ଦେଲା।
କଣ ଦେଲା? ମାମାକୁ ମାରିଦେଲ, ସେ କେମିତି ଦବ? ରୋଷେଇ କରି ଦବ କେମିତି ଖାଇବା ପାଇଁ?
କ'ଣ ପକେଇଲ? ହଁ।
ମୁଁ କିଛି ପକେଇନି।
ହେଇ ଫାଡ଼ି ପଡ଼ିଛି, ହେଇ ଫାଡ଼ି ପଡ଼ି ଦେଇକି ତା ମା ହାତକୁ ନଷ୍ଟ କରିଦେଇଛି, ମା ହାତକୁ ନଷ୍ଟ କରିଦେଇଛି, ମା ହାତକୁ ନଷ୍ଟ କରିଦେଇଛି। ତାକୁ ଏଇ ବ୍ୟାଣ୍ଡେଜ୍ କରିବାକୁ ପଡ଼ୁଛି। ନେଇକି ସନ୍ତପୁରା ମେଡ଼ିକାଲକୁ ନେଇକି ଚାଲି ଚାଲିକି ଚାଲି ଚାଲିକି ଚାଲି ଚାଲିକି ବସି ବସିକି ନେଇକି ଯାଇକି କରିକି ଆଉଛି।
ଆପଣ ଦୟା କରିକି ଝିଅଟି କେମିତି ଭଲ କରିଦିଅନ୍ତୁ। ଭଲ ହେଇଯାଇଥିଲା, ମେଡ଼ିସିନ ପୁଣି ମୋତେ ହଇରାଣ କରିଦେଲା।
ଭତ୍ତା ଟଙ୍କା ଆଉ ମାସକୁ 10 କିଲୋ ସରକାରୀ ଚାଉଳରେ ଏ ପରିବାର ଚଳୁଛି। ଯେଉଁଠି ରହୁଛନ୍ତି ତା ଅବସ୍ଥା ବି ଠିକ୍ ୟାଙ୍କ ଭାଗ୍ୟ ପରି। ଚାଳ ଘର କେଉଁ କାଳୁ ଛପର ହେଇନି, ଜରିପାଲ ପଡ଼ିଛି। ଘର ଭିତରେ ବି ପାଣି ଅଟକେଇବାକୁ ଲୁଗା ଭିଡ଼ା ହେଇଛି। ବର୍ଷା ପକାଇଲେ ଠିଆ ହେବାକୁ ବି ଘରେ ଜାଗା ମିଳେନି। ଯୋଉଠିକି ଅନାଇବେ ସେଠି ତ କେବଳ ଅଭାବ ଆଉ ଅଭାବର ଚିତ୍ର। ଆଳୁରୁ ନେଇ ଅଳନ୍ଧୁ, ସରିଯାଇଥିବା ତେଲ ଡବାରୁ ନେଇ ପୁରୁଣା ମାଠିଆ, ସମସ୍ତେ ଯେମିତି ଏଠି ଏମାନଙ୍କ ଦୁଃଖରେ ମ୍ରିୟମାଣ। ହେଲେ ଦୁଃଖ କମୁଛି କୋଉଠି? ସିଏ ତ ଚୁଲିର ଧୂଆଁ ପରି ଅଣନିଶ୍ୱାସୀ କରିଚାଲିଛି।
କିଛି କରିପାରିବା ସମ୍ଭବ ନାହିଁ, ମୁଁ କିଛି କରିପାରୁନି। ଆଉ ସେଇ ଚାଉଳ ଗଣ୍ଡେ ମିଳେ, ସେଇ କଣ୍ଟ୍ରୋଲ ଚାଉଳ କ'ଣ ଗଣ୍ଡେ ମିଳେ, ସେଇଆକୁ ଯଦି ରୋଷେଇବାସ କରି କେତେବେଳେ କେମିତି ଖାଉଛୁ ଖାଉଛୁ, ନାହିଁ ତ ଉପାସ ଶୋଉଛୁ।
ବର୍ଷାରେ ଭାରି ହଇରାଣ। ମେଘ ସେମିତି ପକଉଥିବ, ଜାକି ଜୁକି ହେଇକି ବସିଥିବୁ, ମେଘ ପକଉଥିବ, ଲୁଗାପଟା ସବୁ ଓଦା ହେଇଯାଉଥିବ, ପାଣି ହେଇଯାଉଥିବ, ଏମିତି ପୋଛା ହେଉଥିବ, ଆଞ୍ଜୁଳେ ଆଞ୍ଜୁଳେ ତୋଳିକି ଖପାଡ଼ୁଥିବୁ, ତଥାପି ଆମେ ବସି ଉଠି ପାରୁନା।
ଚାଳ ଉପରେ ଯେମିତି ଏ ଗଛ ବଢ଼ୁଛି, ଘର ଭିତରେ ଠିକ୍ ସେମିତି ଦୁଃଖ ବି ବଢ଼ି ଚାଲିଛି। କେହି ଜାଣନ୍ତିନି ଏଥିରୁ କେବେ ମିଳିବ ମୁକ୍ତି।
କାହାର ଗୋଟେ ସ୍ଥିର ନାହିଁ, ଘରକୁ ଆସିବା କି ବାପା ମାଆକୁ ଦେଖିବା କି ଭଲ ମନ୍ଦ କରିବା, କ'ଣଟା ଆଣିକି ଦେବା, ସେସବୁ ଜିନିଷ କିଛି ନାହିଁ। ଆମେ ଯାହା ଦେଖୁଛୁ ପଡ଼ିଶା ମଧ୍ୟରେ, ସେ ବହୁତ ଦୁଃଖ।
ରୋଷେଇବାସ ନାହିଁ, କେଉଁଠି କ'ଣ ପାଇଲେ ଟିକେ ଆଣିକି ଖାଉଛନ୍ତି, କି କେଉଁଠି ପଇସା କିଏ ଦେଲା ତାହେଲେ ଚପ୍ ଫପ୍ ଗୋଟେ ଆଣିକି ଖାଇଲେ, ସେମିତି ପାଣି ପିଇକି ଶୋଇଲେ।
ମାନେ ଯେଉଁ ବୟସରେ ତାଙ୍କର ପୁଅମାନେ ତାକୁ ପୋଷିବା କଥା, ସେ ବୟସରେ ସେ ତାଙ୍କ ପୁଅ ଝିଅ ତାଙ୍କ ବେକରେ ବନ୍ଧା ପାଗଳ ଯେହେତୁ। ଆଉ ଏମିତି କିଏ କେମିତି ଭଲରେ ମନ୍ଦରେ ଟିକେ ସାହାଯ୍ୟ କରିଦେଲେ ଗାଁ ଗଣ୍ଡାରେ ଖାଆନ୍ତି, ନହେଲେ ଉପାସ ରୁହନ୍ତି।
ଏତିକି ସମସ୍ତଙ୍କର ଟିକେ ଦୁଃଖିଆ ଆକର୍ଷଣ ହେଲେ ସେ ଲୋକଟା ଟିକେ ରହିବ, ଆଉ କ'ଣ।
ମୁଁ ଏତିକି ହାତ ଯୋଡ଼ିକି ମାଗୁଛି, ମୋତେ କିଛି ସାହାଯ୍ୟ କରିକି ମୋତେ କିଛି ସାହାଯ୍ୟ କରନ୍ତୁ, ଆଉ ଏ ଝିଅଟାକୁ ନେଇକି କେମିତି ଟିକେ ଭଲ କରିଦିଅନ୍ତୁ।
ଏ ପରିବାରର ଦୁଃଖପୂର୍ଣ୍ଣ କାହାଣୀ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଆମେ ଜଣାଇଛୁ। ଝିଅର ଚିକିତ୍ସା ସହ ପକ୍କା ଘର ଆଉ ଯଦି କିଛି ସରକାରୀ ସହଯୋଗ ମିଳିପାରନ୍ତା, ତେବେ ପରିବାର ଟିକେ ଭଲରେ ଚଳନ୍ତା। ଆମଠାରୁ ଖବର ପାଇବା ପରେ ତାଙ୍କୁ ସହଯୋଗ କରିବାକୁ ପଦକ୍ଷେପ ନେବେ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ।
ବର୍ତ୍ତମାନ ଆମେ ତାଙ୍କୁ ମୁଁ ବିଡ଼ିଓଙ୍କୁ ତାଙ୍କ ଇଏକୁ ଦେଉଛି ଦେ, ସେମାନେ ଇମିଡ଼ିଏଟଲି ଭେରିଫାଇ କରିବେ। ପ୍ରକୃତରେ ତାର ଯଦି ଘର ଷ୍ଟାଟସ୍ ଦେଖିବେ, ଘର ତାର ଆର୍ଥିକ ଇଏ ଦେଖିବେ ଏବଂ ମେଡ଼ିକାଲକୁ କହୁଛି, ଦେଖିବା ଯଦି ତାଙ୍କୁ କିଛି ଟ୍ରିଟମେଣ୍ଟ ଦରକାର ତାଙ୍କୁ ବି କରିପାରିବେ। ଏବଂ ଆମେ ତହସିଲଦାରଙ୍କୁ ବି କହୁଛୁ, ଯଦି ସେ ତାଙ୍କର କଣ୍ଡିସନ୍, ଫାଇନାନ୍ସିଆଲ କଣ୍ଡିସନ୍ ତିନିଟା ଜିନିଷରେ ଯଦି ଦେବେ, ଆମେ ଇଏ ହିସାବରେ ଆମେ ଆର୍ଥିକ ସହାୟତା କିଛି ଦେଇପାରିବୁ। ଏବଂ ଘର ଯଦି ଏବେ ଆମ କମିଂ ଇଏରେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିବ, ବିଡ଼ିଓଙ୍କୁ କହିବୁ ସେଇଟାକୁ ତାଙ୍କୁ କରିବା ପାଇଁ। ଆଉ ମେଡ଼ିକାଲରୁ ମୁଁ ଆକ୍ଚୁଆଲି ସିଡ଼ିଏମ୍କୁ କହୁଛି, ଯଦି ଟ୍ରିଟମେଣ୍ଟ ହେଇପାରିବ ତାର, ଯଦି କ'ଣ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ରିକ୍ୱାର ତାଙ୍କ ଇଏକୁ ମେମ୍ବରଙ୍କୁ, ଫ୍ୟାମିଲି ମେମ୍ବରଙ୍କୁ ତାଙ୍କୁ ବ୍ୟବସ୍ଥା କରାଯିବ।
ସବୁ ଯେମିତି ସରିଯାଇଛି ଏ ପରିବାର ପାଇଁ। କାହାକୁ ଭରସା କରିବେ ଏ ବୃଦ୍ଧ ଦମ୍ପତି? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରାମଚନ୍ଦ୍ର ସାହୁ, ଗ୍ରାମ ବାବୁରାମପାଟଣା, ପଞ୍ଚାୟତ କୁଶିଆପାଳ, ବ୍ଲକ ଡେରାବିଶ, ଜିଲ୍ଲା କେନ୍ଦ୍ରାପଡ଼ା। ପଡ଼ୋଶୀଙ୍କ ମୋବାଇଲ ନମ୍ବର 7077329206। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 7077329206।